ହ୍ୟାଲୋ ସାଙ୍ଗମାନେ, ଓଡ଼ିଆ ଟ୍ରେଡର୍ସକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଦିନଯାକ ଟିକେ ପର୍ସନାଲ୍ କାମ ସକାଶେ କିଛି ଟ୍ରେଡ୍ ନେଇପାରିଲିନି, କିନ୍ତୁ ମାର୍କେଟ ଆଜି 160 ପଏଣ୍ଟର ଜମା ମୁଭମେଣ୍ଟ ଦେଇଛି। 5 ମିନିଟିଆ କ୍ୟାଣ୍ଡେଲରେ ଆଉ ଗୋଟିଏ କ୍ୟାଣ୍ଡେଲ୍ ଜମା ହେବ। ସେଥିପାଇଁ ମୁଁ ଯେଉଁ ଟ୍ରେଡ଼୍ଟା ନେଇଛି, ସେ ଟ୍ରେଡ଼୍ଟାକୁ ମୁଁ ତ ଆପଣମାନେ ଜାଣିଛନ୍ତି, ଯଦି କଲ୍ ନେଲା ପରେ କି ପୁଟ୍ ନେଲା ପରେ ମାର୍କେଟ ରିଭର୍ସାଲ୍ ହେଇଗଲା, ତାହେଲେ କଷ୍ଟ ଟୁ କଷ୍ଟ ମାର୍କେଟ ନେଇକି ମାନେ ଲସ୍ରେ ରହିବାର ନାହିଁ। କିଛି ନହେଲେ ବ୍ରୋକରେଜ୍ ପଇସା ତ ଉଠିଯିବା ଦରକାର, ଯେମିତି ହାତରୁ ଟଙ୍କାଟେ ନଯିବ। ସେଥିପାଇଁ ମୁଁ କଷ୍ଟ ପ୍ରାଇସ୍ ଠାରୁ ଟିକିଏ ଜଷ୍ଟ ଅଧିକାରେ ଦେଇଛି। ଯଦି ଏଇଠି ମାର୍କେଟ ରିଭର୍ସ ହେଇଗଲା, ତାହେଲେ ମୁଁ ପ୍ରଫିଟ୍ରେ ହିଁ ବାହାରିବି, ଅଳ୍ପ ପ୍ରଫିଟ୍ ହେବ। ଟାର୍ଗେଟ୍ ଯାଏଁ ଯାଇପାରିଲାନି, 40 ପଏଣ୍ଟର ମୁଁ ଟାର୍ଗେଟ୍ ରଖିଥିଲି। ଦେଖନ୍ତୁ, ଏ ଟ୍ରେଡ଼୍ଟି ନେବାର କାରଣ କ'ଣ ଥିଲା? ସକାଳୁ ଆଜି ମାର୍କେଟ ଗୋଟିଏ ୱାନ୍ ସାଇଡ଼୍ ମୁଭମେଣ୍ଟ ଦେଇଛି। ଦେଖନ୍ତୁ, ସବୁ ଲୋକ ଆଜି ବାଇଙ୍ଗ ପୋଜିସନରେ ଅଛନ୍ତି, ସମସ୍ତେ ବାଇଙ୍ଗ ପୋଜିସନରେ ଅଛନ୍ତି ସକାଳୁ। ଏଇଟା ଗୋଟେ ରେଜିଷ୍ଟାନ୍ସ ଥିଲା ଆମର, ବହୁତ ବଡ଼ ରେଜିଷ୍ଟାନ୍ସ ଥିଲା। ଏଇଟା ବହୁତ ଛୋଟ କଲେ ଜଣାପଡ଼ିବ। ବହୁତ ବଡ଼ ରେଜିଷ୍ଟାନ୍ସ, ଗୋଟେ ଭଲ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଥିଲା। ଆଉ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ପାଖରେ ଏଇ ପ୍ୟାଟର୍ନଟା ସୁଟିଂ ଷ୍ଟାର ପ୍ୟାଟର୍ନ ହେଇଛି ରେଜିଷ୍ଟାନ୍ସ ଉପରେ ପୁରା। କିନ୍ତୁ ପ୍ୟାଟର୍ନ ହେଲା ପରେ, ସୁଟିଂ ଷ୍ଟାର ହେଲା ପରେ ରେଜିଷ୍ଟାନ୍ସ ଉପରେ ଗୋଟେ ରେଡ଼୍ କ୍ୟାଣ୍ଡେଲ୍ ହେଇଛି। ତା ମାନେ କନଫର୍ମେସନ୍ ଥିଲା ଯେ ମାର୍କେଟ ତଳକୁ ଯିବ। ଯେହେତୁ ମାର୍କେଟ ତଳକୁ ନଗଲା, ତା ଉପରେ ପୁଣି ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ ହେଇକି ସେଇ ରେଜିଷ୍ଟାନ୍ସ ଉପରେ ୱାନ୍ ସାଇଡ଼୍ ମୁଭମେଣ୍ଟ କଲା। ମୁଭମେଣ୍ଟ କଲା ପରେ ଭଲ ବ୍ରେକ୍ଆଉଟ୍ ଏଇଠି ଗୋଟେ ହେଲା ଗ୍ରୀନ୍ କ୍ୟାଣ୍ଡେଲରେ। ବହୁତ ଥର, ବହୁତ ସମୟ କନସୋଲିଡେଟ୍ କଲା ପରେ ମାର୍କେଟ ଏଇଠି ଗୋଟେ ରେଡ଼୍ କ୍ୟାଣ୍ଡେଲ୍ ଦେଇକି ବ୍ରେକ୍ଆଉଟ୍ ବି ଦେଇଛି। ସେଇ ବ୍ରେକ୍ଆଉଟ୍ ଉପରେ ଆଜି ମୁଁ ଟ୍ରେଡ଼୍ ନେଇଥିଲି। ଜମା 16 ପଏଣ୍ଟର ଟାର୍ଗେଟ୍, ଷ୍ଟପ୍ ଲସ୍, ଆଉ ଟାର୍ଗେଟ୍ ଥିଲା ମୋର 40 ପଏଣ୍ଟ। ଯେ ମାର୍କେଟ ଆଉ ସମୟ ନଥିଲା ବୋଲି ଟାର୍ଗେଟକୁ 30 ପଏଣ୍ଟ କରିଦେଇଥିଲି। ଦେଖନ୍ତୁ, ଆଉ ଗୋଟିଏ କ୍ୟାଣ୍ଡେଲ୍ ହେବ। ସେଥିପାଇଁ ମୁଁ କଷ୍ଟ ଟୁ କଷ୍ଟରେ ମାର୍କେଟ ରଖିଥିଲି ଲିମିଟ୍ ପ୍ରାଇସ୍ରେ। ଲିମିଟ୍ ପ୍ରାଇସ୍ ନ ରଖିକି ମୁଁ ଏବେ ମାର୍କେଟ ପ୍ରାଇସ୍ରେ ଏକ୍ଜିଟ୍ କରିବି। ଯଦି ମାର୍କେଟ ଟିକେ ଏଇ ପର୍ଯ୍ୟନ୍ତ ଆସିଲା, ମୋର 50% ହେଇଗଲା, ମୁଁ 50% ମାର୍କେଟ ପ୍ରାଇସ୍ରେ ଏକ୍ଜିଟ୍ କରିଦେବି। ଦେଖନ୍ତୁ, ଆଉ ଜମା 3 ମିନିଟ୍ ରହିଲା। ମୁଁ ଆଉ କିଛି ଚାନ୍ସ ନ ନେଇକି ଏଇଠି ଏକ୍ଜିଟ୍ କରିଦେଉଛି। ମୁଁ ପ୍ରଫିଟ୍ ପାଇବି ଏଠି। ଦେଖନ୍ତୁ, ମୁଁ ଏଠି ପ୍ରଫିଟ୍ ପାଇଯାଉଛି 15 ପଏଣ୍ଟର, 15 ପଏଣ୍ଟର। ଆଜି କିଛି କାମ ସକାଶେ ମୁଁ ନେଇପାରିଲିନି ଟ୍ରେଡ଼୍, କିନ୍ତୁ ଭଲ ମୁଭମେଣ୍ଟ ଗୋଟେ ଥିଲା ଆଜି ସକାଳୁ। ଦେଖନ୍ତୁ, ଏଠି ସକାଳୁ ନେବାର କାରଣ କ'ଣ ଥିଲା? ଯଦି ବି ମୁଁ ଥାଆନ୍ତି ଆଉ ଟ୍ରେଡ଼୍ଟି ନେଇଥାନ୍ତି, ତାହେଲେ କ'ଣ ପାଇଁ ନେଇଥାନ୍ତି ଟ୍ରେଡ଼୍ଟା? ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମାର୍କେଟର ଆଜି ହାଇ ଥିଲା। ଏଇଟା ମାର୍କେଟର ହାଇ ଥିଲା। ଏଇଟା ଗୋଟେ ଭଲ ବିୟରିସ୍ କ୍ୟାଣ୍ଡେଲ୍, ଇଭିନିଂ ଷ୍ଟାର ହେବ। ଭଲ ଇଭିନିଂ ଷ୍ଟାର ହେଲା ପରେ ମାର୍କେଟ ଆଜିର ଲୋକୁ ଭାଙ୍ଗି ପାରିନଥିଲା, ଲୋକୁ ଭାଙ୍ଗିନି ଆଜି। ଆଜି ମାର୍କେଟ ଓପନ୍ ରେଞ୍ଜରେ ଗୋଟେ ହ୍ୟାମର କ୍ୟାଣ୍ଡେଲ୍ ହେଲା, ଭଲ ହ୍ୟାମର କ୍ୟାଣ୍ଡେଲ୍ଟି। ଆଉ ଏଇଠି ତ ନେଇ ହେବନି କଲ୍, କେବଳ ହ୍ୟାମର କ୍ୟାଣ୍ଡେଲ୍ ହିସାବରେ। ତାପରେ ମାର୍କେଟ ଧୀରେ ଧୀରେ ମୁଭମେଣ୍ଟ କଲା ପରେ, ବହୁତ ମୁଭମେଣ୍ଟ ଦେଲା ପରେ, ଯେତେବେଳେ ଆଜିର ଏ ଲୋକୁ କାଟିଲା, ଦେଖନ୍ତୁ ଏଠି ଲୋକୁ ଏଇ ସିଧାରେ ଏଇଟା ଗୋଟେ ଆମର ରେଜିଷ୍ଟାନ୍ସ ଥିଲା। ରେଜିଷ୍ଟାନ୍ସ ଉପରେ ମାର୍କେଟ ଏଠି ଦୁଇଥର ଟଚ୍ ହେଇଛି ରେଜିଷ୍ଟାନ୍ସ, ଏଠି ଥରେ ଆଉ ଏଠି ଥରେ। ତାପରେ ଏଇଠି ଯେତେବେଳେ ମାର୍କେଟ ଉପରକୁ ଯାଇକି, ରେଜିଷ୍ଟାନ୍ସର ଉପରକୁ ଯାଇକି, ଦେଖନ୍ତୁ, ଏଇଟା ଆମର ଗୋଟେ ରେଜିଷ୍ଟାନ୍ସ ଏଇଠି। ଆ ଉପରେ ଯେତେବେଳେ ମାର୍କେଟ ଯାଇ ବ୍ରେକ୍ଆଉଟ୍ ଦେଲା ପରେ ରିଟେଷ୍ଟ ନେଲା ଏଠି, ଏଇଟା ହେଉଛି ରିଟେଷ୍ଟ। ରିଟେଷ୍ଟ ନେଲା ପରେ ମୁଁ ଏଇଠି କଲ୍ଟା ନେଇଥାନ୍ତି ନିଶ୍ଚିନ୍ତ। ମାର୍କେଟ ହେଲା ପରେ ମୁଁ ଆପଣଙ୍କୁ କହୁଛି, ଆପଣ ମୋର ପୂର୍ବ ଭିଡ଼ିଓ ଯାଇ ଦେଖନ୍ତୁ, ମୁଁ ମାର୍କେଟ କଲ୍ ନେବା ପୂର୍ବରୁ ମୁଁ ସର୍ଟ ଭିଡ଼ିଓ କରିଦିଏ। ଆପଣମାନେ ଭାବିବେ କାଳେ ମାର୍କେଟ ଗଲା ପରେ ଜ୍ଞାନ ଦେଉଛି, କିନ୍ତୁ ଆପଣ ଦେଖିବେ ମୁଁ ମାର୍କେଟ ହେବା ପୂର୍ବରୁ ମୁଁ ସର୍ଟ ଭିଡ଼ିଓ କରିଦେଇଥାଏ। ସେ ଯାହା ହଉ, ମୁଁ କାଲିଠାରୁ ତ କଣ୍ଟିନ୍ୟୁ ଭିଡ଼ିଓ କରିବି। ଦେଖନ୍ତୁ, ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ସବୁ ବହୁତ ଇନଫର୍ମେସନ୍ ପାଇଁ ମୋର ଯେଉଁଠି ଭୁଲ ହେଉଛି, ଆପଣମାନେ ଟିକେ କମେଣ୍ଟ କରନ୍ତୁ, ମୋତେ ସେଠି ଶିଖିବା ପାଇଁ ମିଳିବ। ଦେଖନ୍ତୁ, ମୁଁ ଏକ୍ଜିଟ୍ କରିଦେଇଥିଲି। ଏକ୍ଜିଟ୍ କରିଦେଲା ପରେ ମାର୍କେଟ ଟିକେ ଫଲ୍ ଦେଉଛି, କିନ୍ତୁ ମୁଁ ତ ଏକ୍ଜିଟ୍ କରିସାରିଛି। Thank you ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।